ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ହାପି ମଙ୍ଗଳବାର। ମଙ୍ଗଳା ମା ଆଜି ଆପଣମାନଙ୍କୁ ମଙ୍ଗଳମୟ ରଖନ୍ତୁ। ଚାଲନ୍ତୁ ଦେଖିବା ନୀଲୁ କିଚେନରେ କ'ଣ ରୋଷେଇ ହେଇଛି। Come on, follow me. ଏଠି ତ ପଖାଳ ଭାତ ଅଛି। ପଖାଳ ସାଙ୍ଗରେ କେତିକି ଆଳୁ ଚୋଖା ହେଇଛି ଦେଖନ୍ତୁ। ଏଠି ଗରମ ଭାତ, ଗରମ ଭାତ ସାଙ୍ଗରେ ଏଠି ଅଛି ବାଇଗଣ ଆଳୁ ତରକାରୀ। ଆଉ ଲଞ୍ଚର କ'ଣ ହେବ ମୁଁ ଦେଖେଇ ଦେଉଛି। ଲଞ୍ଚର ତ ଡାଲି ସିଝିଗଲାଣି ଆମର, ମୁଗ ଡାଲି। ଏଠି କଲରା ଆଳୁ ଭଜା ହେଇଛି, ଭଜା ହେବ କଲରା ଆଳୁ। ଆଳୁ କାଟି ଦେଇଛି, କଲରା ବି କାଟି ଦେଇଛି। ଏଠି ଠିକାଦାର ପାଇଁ ଅଣ୍ଡା ସିଝା ହେଉଛି। ମଙ୍କା ଗୋଟେ ଖାଇବା, ମଙ୍କା ସିଝେଇଛି ତ ଖାଇବା। 11ଟା ବାଜିଗଲା। ଦେଖନ୍ତୁ, ଆମର 2 ହାଣ୍ଡି ଭାତ ହେଇଗଲାଣି। ଏଠି ଡାଲି ବି ହେଇଯାଇଛି। କଲରା ଭଜା ହେଉଛି। କଲରା ପରେ ଆଳୁ ଭାଜିବା, କାହିଁକିନା କଲରା ଆଳୁ ଭାଜିଲେ କଲରା ମେଞ୍ଚା ମେଞ୍ଚା ହେଇଯିବ। ସେଇ ନେଇ କଲରାକୁ ଆମେ ଭାଜିଦେବା, ତାପରେ ଆମେ ଆଳୁ ଭାଜିବା। କାରଣ ଲୋକ ବେଶୀ, କଢ଼ାର ଜାଗା ଧରିବନି ଯେହେତୁ, ସେଇଥିପାଇଁ ମୁଁ ଟିକେ କଲରାଟାକୁ ଆଗେ ଭାଜି ନେଉଛି। ରାତିର ମିକ୍ସ ତରକାରୀ ହେବ, ସେଥିପାଇଁ ମୁଁ ପରିବା କାଟି ନେଉଛି। ଏବେ ପରିବା କାଟିକି ବସିବା। ଦେଖନ୍ତୁ, ଭାତ ତ ଏଇଟା ଫୁଲ୍ ଥିଲା, ଭାତ ସରିଗଲା। ଏଠି ବି ଭାତ ଥିଲା ଫୁଲ୍, ଏଇଟା ସରିଗଲା। ଏପର୍ଯ୍ୟନ୍ତ ପିଲା ଆମର ଭଜା ସର୍ଟ ପଇଲା, ପିଲା ଏପର୍ଯ୍ୟନ୍ତ ଖାଉଛନ୍ତି। ଡାଲି ଆଉ କେତିକି ବଞ୍ଚିଛି ନେଇଯା। ଭଜା ସର୍ଟ ପଇଲା। ଫେର ଏଠି ଦେଖନ୍ତୁ, ଆଳୁ କେତେ ପତଳା ପତଳା କରିକି ମୁଁ ଭାଜୁଛି। ମୁଁ ଏଇଟା ପଖାଳ ଖାଇନି, ଆଉ ଗୋଟେ ପିଲା ଖାଇବ, ଦୁଇଟା ପିଲା। ଏଠି ଭଲ ଭାବରେ ପୁଡ଼ ପୁଡ଼ କରି ଭାଜିବା। ଭାଜିଲେ ଆମେ ଖାଇବା ଭାତ, ପଖାଳ ଖାଇବା, ପଖାଳ। ଦେବାର ନ ଯେ ଦିବାରି ରେ ଜେଠାନି। ଏତିକି ଭାତ ନା ହେଇଯିବ।
ମୁଁ ବେଶୀ ଖାଏ ନା।
ଏତିକି ଭାତ, ଏତିକି ଭାତ ମୋତେ ହେଇଯିବ। ଗରମରେ ଅଛି।
ଭଜା ତ ଆମର ହେଇଗଲା, ଏତିକି ତେଲ ବସିଗଲା। 6ଟା ବାଜିଗଲା। ଆମର ଦେଖନ୍ତୁ, ଏଠି ଭାତ ରେଡ଼ି ହେଇଗଲାଣି, ଭାତ ଫୁଟୁଛି। ଆଉ 5 ମିନିଟ୍ ଭିତରେ ଭାତ ହେଇଯିବ। ଆମର ମିକ୍ସ ତରକାରୀ ପାଇଁ ଏଠି ମସଲା ରେଡ଼ି କରିଦେଇଛି। ଏଠି ଗୋଟା ମସଲା, ଏଠି ହେଉଛି ବଟା ମସଲା। ଆମର କାଲି ସକାଳ ପାଇଁ ଏଠି ଆଉ ଗୋଟେ ରୋଷିଆ ଆଳୁ ଛଡ଼ଉଛି, ଆଳୁ ଛଡ଼ା ଚାଲିଛି। ଆମର ଏଠି ତରକାରୀ 5 ମିନିଟ୍ ଯେହେତୁ ତରକାରୀ, ମୁଁ ସେ ଘରେ ତରକାରୀଟାକୁ ଭଲ ଭାବରେ ବଘାରିବି। ଏଇ ତ ତରକାରୀ ବସିଛି ଏପଟର। ତରକାରୀ ଫୁଟୁଛି। ଏ ଘରେ ଲାଇନ୍ ନାହିଁ। ରୋଷେଇବାସ ସରୁ, ତାପରେ ଟିକେ ଗାଧେଇ ପଡ଼ିବା। ତେଲ ଗରମ ହେଇଗଲା, ଗୋଟା ସବୁ ପକେଇଦେଲେ। ଏବେ ଗରମ ମସଲା, ବଟା ମସଲା ପକେଇଦେଲେ। ପ୍ରଥମ ତେଲ ଗରମ ହେଲା, ତେଲରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ଜିରା, ପଞ୍ଚଫୁଟଣ, ଅଳ୍ପ ଦିଟା ଚିନି ପକେଇକି ଆମେ ଭଲ ଭାବରେ ଫୁଟେଇ ନେଲେ। ତା ସିଏ ହେଇଗଲା ପରେ ତାପରେ ଆମେ ପକେଇଲେ ଏଠି ଅଦା, ରସୁଣ, ପିଆଜ, ଗରମ ମସଲା ପେଷ୍ଟ ପକେଇଲେ। ପେଷ୍ଟ ପକେଇ ଭଲ ଭାବରେ ତାକୁ ନାଡ଼ିଦେବା। ଏବେ ଆମେ ସେଥିରେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଯେହେତୁ ପଡ଼ିଛି, ଜିରା ପଡ଼ିଛି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଲେ ନାହିଁ। ଏବେ ଭଲ ଭାବରେ ଭାଜି ନେବା। ଆମେ ବାହାରେ ଶୋଉଛୁ, ଥଣ୍ଡା ହେବ ବୋଲି ସେଇଥିପାଇଁ ମୁଁ ଏଇଟା ଧୋଇଦିଏ। କୁଲର ସାମ୍ନାରେ ଶୋଉଛୁ।
ସଫା ହଉଛି। ଆମ ନିଲୁ ଆସିଛନ୍ତି, ବ୍ଲଗ ବନାଉଛନ୍ତି, ଦେଖନ୍ତୁ ଆପଣମାନେ।
ଗାଧେଇଲୁ।
ଦିଆରି ପାଣି ନେଇଯାନା, ସେଇଠି ଗାଧୋଇ ପଡ଼ିବ, ଯୋଉଠି ଏମାନେ ଶୋଉଛନ୍ତି।
ଏ ବ୍ଲଗ ବନେଇଲା ଏ ସୋୟାବିନ ଘାଣ୍ଟ।
ଖେଚିଡ଼ିଟେ।
ଦେଖନ୍ତୁ ଆପଣମାନେ, ସେ ଆମ ନିଲୁଆ ଭଣ୍ଡାରୀ ସୋୟାବିନ ଘାଣ୍ଟ କରୁଛି। ସେଥିପାଇଁ ସୋୟାବିନର ପତ୍ରକୋବି, ବାଇଗଣ।
ମିକ୍ସ ଭେଜ ମୂର୍ଖ, ହଟ୍। ତରକାରୀ ତ କମ୍ପ୍ଲିଟ୍ ହେଇଗଲା, ସେଠି ଭାତ ହେଇଗଲା। ତରକାରୀ ସର୍ଟ ପଡ଼ିବ ବୋଧେ, ଆଉ ଥରେ ଭାତ ନା ଭାତ ସର୍ଟ ପଡ଼ିବ ବୋଧେ, ଆଉ ଥରେ ରାନ୍ଧିବାକୁ ପଡ଼ିବ ବୋଧେ। 30 30 60 ଜଣ ଖାଇବେ, 60 ଜଣ ଭାତ ଚାଉଳ ଭାତ ହେବନି, ଆଉ ଥରେ ରାନ୍ଧିବା, ଦେଖାଯାଉ। ହ୍ୟାଲୋ ଗାଇସ୍, ନିଲୁ କିଚେନ୍କୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ସ୍ୱାଗତମ। ନିଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଥିଲା ଅଲରେଡ଼ି ତ ମୁଁ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ବାଇଗଣ ଆଳୁ ତରକାରୀ, ଆଳୁ ଚୋଖା, ପଖାଳ ଭାତ, ଗରମ ଭାତ। ଆଉ ଲଞ୍ଚ ତ ହେଇଥିଲା କଲରା ଆଳୁ ଭଜା, ଡାଲି ଆଉ ଅଣ୍ଡା ସିଝା, ଆଳୁ ସିଝା ତ ହେଇଥିଲା। ଆଉ ଡିନର ହେଇଛି, ଡିନର ମାନେ ରାତିରେ ହେଇଛି ବନ୍ଧାକୋବି, ଫୁଲକୋବି, ବାଇଗଣ, କଖାରୁ, ଲାଉ, ମୁଗ ଡାଲି, ଚଣା ଡାଲି, ମଟର, ସୋୟାବିନ୍, ଆଳୁ ପଡ଼ିକି ଗୋଟେ ମିକ୍ସଚର୍ ତରକାରୀ ହେଇଛି। ଭାତ ହେଇଛି। ଭାତ ସର୍ଟ ପଡ଼ିଲା ବୋଲି ଫେର ଥରେ ଭାତ ରାନ୍ଧିଲି। ଆଶା କରୁଛି ମୋର ରେସିପି ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, bye bye, love you.